ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଶାରଳା ମା ଆଉ ବାଲାଜୀଙ୍କୁ ନା ବିଶ୍ୱାସ କରନ୍ତୁ କି ସେ ଆମର ନା ସବୁ ପ୍ରୋବ୍ଲେମ୍ ଠିକ୍ କରିଦେବେ। ସତରେ ଥରେ ହୃଦୟରୁ ମୋ ବାୟାଣୀକି ଡାକିଲେ, ମୋ ବାବାଙ୍କୁ ଡାକିଲେ, ଦେଖିବା ସେ କିନ୍ତୁ ଆମ ପ୍ରୋବ୍ଲେମ୍ ଠିକ୍ କରିବେନି। ନହେଲେ ଭଲରେ ନ କଲେ ନା ଝଗଡ଼ା କରିବ, ବସିଯିବ ଆସନ ପକେଇକିରି, ମନକୁ ଯାହା ଆଉଛି ତାହା କହିବ ମାଆଙ୍କୁ, ବାବାଙ୍କୁ। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣଙ୍କର ଯାହା ବି ଇଚ୍ଛା, ବାସ୍ ଜୟ ଜୟକାର କରନ୍ତୁ। ଏଥିଲାଗି ମୋ ବାୟାଣୀ ଆଉ ମୋ ଶାରଳା ମା, ମଙ୍ଗଳା ମା ଆଉ ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଜୟ ଜୟକାର କଲେ ତ ସେଇଟା ଆମର ପୁଣ୍ୟ ନା ନାହିଁ? ମୁଁ ନେବିନି ତୁମ ପୁଣ୍ୟକୁ। ହଁ, ଏତେ ଖୁସି ଲାଗିବ ମୋ ବାୟାଣୀର ଆଉ ମୋ ବାବାଙ୍କର ଜୟ ଜୟକାର ହେଉଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସ୍କିପ୍ କରିବେନି। ପ୍ରାୟ ଭିଡ଼ିଓ କ'ଣ କରୁଛନ୍ତି ନା ସ୍କିପ୍ କରି କରି ଦେଖୁଛନ୍ତି। ଯେଉଁ ଭିଡ଼ିଓ ଯାହା କହିଛି ତାକୁ ସେଇ କୋଶ୍ଚିନ୍ ମୋତେ କରୁଛନ୍ତି। ଆରେ ତୁମେ ଭିଡ଼ିଓ ତ ଭଲସେ ଦେଖ, ଭଲସେ ଦେଖ, ତୁମ ପ୍ରୋବ୍ଲେମ୍ ଠିକ୍ ହେବ। ଆଉ ତୁମେ ଯଦି ସ୍କିପ୍ କରି କରି ଦେଖିବ, ତାପରେ କୋଶ୍ଚିନ୍ ପଚାରିଲେ ମୁଁ ଆଉ କ'ଣ କରିବି? ଟିକେ ଭିଡ଼ିଓଟା ଭଲସେ ଦେଖିଲେ ୟୁଟ୍ୟୁବ୍ ମୋତେ ଟିକେ ପଇସା ଦେବ କି ଯାହା ହଉ ଆଉ ଭିଡ଼ିଓ ଦେଖୁଛନ୍ତି, ମୁଁ ଟିକେ ଆକୁ ପଇସା ଦିଏ। ତମେ ତ ଦେଖିବନି, ଏଣେ କହୁଛ ଦିଦି ତମେ ବହୁତ ଭଲ, ଆମେ ତମର ଭଲ ଚାହୁଁଛୁ। ଆଉ ଟିକେ ଭଲ ଚାହିଁଦିଅ ନା। 8 ମିନିଟ୍ ହେବ କି 2-3 ମିନିଟ୍ର ଭିଡ଼ିଓ ହେବ, ଏଇ ତ ମୁଁ ତ ବେଶୀ ସମୟ ଭିଡ଼ିଓ ବି କରୁନି, ତ ସେଥିରେ ବି କଞ୍ଜୁସ କରୁଛନ୍ତି। ଛାଡ଼, କରୁଥାଅ କଞ୍ଜୁସ। ଆଉ ଜଣେ ପାନପତ୍ରର ହାର ଦେଇକିରି ସକ୍ସେସ୍ ହେଇଛନ୍ତି, ତ ସେ ବିଷୟରେ ଆଜି ଭିଡ଼ିଓ ଆଣିଛି। ସେ ମାନସିକ କରିଥିଲେ, ତାଙ୍କ ଘରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଏମିତି ଗୁଣି ଗାରେଡ଼ି ବି କରିଦେଇଥିଲେ, ବହୁତ ସାରା କିଛି ବି ଶୁଭ କାମ ହେଇପାରୁନଥିଲା। ଆଉ ତାଙ୍କୁ ଇନଷ୍ଟାଗ୍ରାମରେ ସେ ମାନସିକରେ ନଡ଼ିଆ ଗୁଆ ବି ବସେଇଥିଲେ। ନଡ଼ିଆ ଗୁଆ ବସେଇକିରି ଯାହା ମୁଁ କହିଥିଲି ଜବ୍ ପାଇଁ କରିବା ପାଇଁ ସେ କରିଥିଲେ। ତା ସହିତ ପାନପତ୍ରର ହାର, 108 ପାନପତ୍ରର ହାର ରାମ ଲେଖିକିରି ସେ ହନୁମାନ ମନ୍ଦିରରେ ଚଢ଼େଇଥିଲେ। ଥରେ ଚଢ଼େଇଛନ୍ତି, ମାତ୍ର ଥରେ ଚଢ଼େଇଥିଲେ। ଆଉ ଜବ୍ ପାଇଁ ବି ସେ ପ୍ରିପେୟାର ହେଇଥିଲେ। ଯାଜପୁରରେ ତାଙ୍କ ଘର। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା, ତାଙ୍କ ହଜବେଣ୍ଡଙ୍କର ମେଡ଼ିକାଲରେ ହେଲା ଗଭର୍ଣ୍ଣମେଣ୍ଟ ଜବ୍। ମାନେ ବହୁତ ଲୋକ ପକେଇଥିଲେ, ଇଏ ଆଶା କରିନଥିଲେ ଜବ୍ ହେବ ବୋଲି। ଆଉ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା, ତାଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜବ୍ ହେଇଗଲା। ସବୁ ମୋ ବାୟାଣୀର ଇଚ୍ଛା ଆଉ ବାଲାଜୀଙ୍କର ଇଚ୍ଛା। ସେ ଦୁଇ ଜଣଙ୍କର ଇଚ୍ଛା ନଥିଲେ ନା ମୁଁ ଆପଣଙ୍କ ସହିତ କଥା ବି ହେଇପାରିନଥାନ୍ତି। ଆଉ ଆପଣ ବିଶ୍ୱାସ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବହୁତ ବଡ଼ କଥା, ବହୁତ ଏତେ ବଡ଼ ବଡ଼ କଥା। ଆଉ ଫୁଲ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଉଛି। ଆଉ ମାଳ କେମିତି କ'ଣ ଦେବେ ତା ବିଷୟରେ ବି କହୁଛି। ଯେକୌଣସି ମଙ୍ଗଳବାର ହେଉ, ନହେଲେ ନାହିଁ ଶନିବାର ହେଉ, ଆପଣ ଏ ଉପାୟଟା କରିବେ। 108 ପାନପତ୍ର, 108 ପାନପତ୍ର ତାକୁ ଧୋଇଦେବେ, ଗଙ୍ଗାଜଳ ଟିକେ ଛିଞ୍ଚିଦେବେ। ଧୋଇ ଦେଇକିନା ଶ୍ରୀଂ ରାମ ଲେଖିବେ, ଶ୍ରୀଂ ରାମ ଲେଖିବେ, ନହେଲେ ଖାଲି ରାମ ଲେଖିବେ, ଚନ୍ଦନରେ ଲେଖିବେ, ନହେଲେ ତିଲକରେ ଲେଖିବେ, ରାମ ଲେଖିବେ। ହାର କରିକିନା ତାକୁ ବାଲାଜୀଙ୍କୁ ଚଢ଼ାନ୍ତୁ। ହନୁମାନ ପାଖରେ ମନ୍ଦିର ଅଛି ନା, ଆପଣ ଚଢ଼ାନ୍ତୁ। ଆଉ ଜବ୍ ପାଇଁ ମାନସିକରେ ନଡ଼ିଆ ଗୁଆ ବି ବାନ୍ଧିବେ। ତା'ର ଫୁଲ୍ ଭିଡ଼ିଓ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, କେମିତି ମାନସିକ ନଡ଼ିଆ ଗୁଆ ବାନ୍ଧିବେ ମୁଁ ବତେଇକି ଭଲସେ ବନେଇକି ବି ନିଜେ କହିଛି କେମିତି ମୁଁ ବାନ୍ଧିଛି। ତା ସହିତ ଆପଣ ହନୁମାନ ମନ୍ଦିରରେ ବାବାଙ୍କୁ ପିନ୍ଧା ବସ୍ତ୍ର ଦେବେ, ଅରେଞ୍ଜ କଲର୍ ବସ୍ତ୍ର, ଅରେଞ୍ଜ କଲର୍ ସିନ୍ଦୁର, ଆପଣଙ୍କର ଇଚ୍ଛା ଯାହା ବି ଭୋଗ ଦିଅନ୍ତୁ। ଆଉ ଗୋଟା ନଡ଼ିଆ ହନୁମାନ ମନ୍ଦିରରେ ଦେଇଦେବେ। ଆଉ ଫୁଲ ହାର ଦେବେ, ଆଉ କୁସୁମ ଫୁଲ ହାର ହଉ, ଯେକୌଣସି ଫୁଲ ହାର ହଉ ଆପଣ ଦେବେ। ଦେଇକିରି ଆଉ ପାନପତ୍ରର ହାର ଚଢ଼େଇବେ, ଗୋଟେ ପାଳି ହଉ ଚଢ଼ାନ୍ତୁ। ଆଉ ଏଇ ଯେଉଁ ସବୁ ଜିନିଷ ଦେବେ ନା, ସେ ବି ଗୋଟେ ପାଳି ଦେବେ। ଏସବୁ ଗୋଟେ ବାରରେ ଦେବେ। ହାରଟା ମଙ୍ଗଳବାର କି ଶନିବାର ଯେଉଁ ବାର ଚଢ଼େଇଲେ ଚଳିବ, କିନ୍ତୁ ଏଇ ଯେଉଁ ସବୁ ଜିନିଷ ଦେବେ ନା, କେବଳ ମଙ୍ଗଳବାର ହିଁ ଦେବେ। ଆଉ ଧୂପକାଠି 5ଟା ନେବେ। ସେଠି ହନୁମାନ ଚାଳିଶା 11 ଥର ପଢ଼ିବେ। ଆଉ ପ୍ରତି ମଙ୍ଗଳବାର ଶନିବାର ଯଦି ଆପଣଙ୍କ ପାଖରେ ମନ୍ଦିର ଅଛି, ଯାଇ ପ୍ରେଜେଣ୍ଟ ପକାନ୍ତୁ, ବାବା ମୁଁ ଆସିଗଲି, ମୋ ଦୁଃଖ ଟିକେ ଶୁଣ। ତାପରେ ମାଆଙ୍କୁ କହିବେ, ମା ଟିକେ ବାବାଙ୍କୁ କହ ନା ମୋ କଥା ଶୁଣିବେ, ମୋର ଟିକେ ଜବ୍ କେଉଁଠି ଲଗେଇଦେବେ। ତେଣିକି ଜବ୍ ଆପଣଙ୍କର କର୍ମ ହିସାବରେ ମିଳିବ, ଆପଣ ଯେଉଁ ହିସାବରେ କଷ୍ଟ କରିଥିବେ ସେଇ ହିସାବରେ ମିଳିବ। ଆଉ ବିଶ୍ୱାସ ଭରସା ରଖନ୍ତୁ। ଆଉ ଜବ୍ ହେଇସାରିଲା ପରେ ମୋ ଶାରଳା ମାଆଙ୍କୁ ଆସନ୍ତୁ।
ଦେଖା କରିବେ, ମାଆଙ୍କୁ ଗୋଟେ ଶାଢ଼ୀ ଦେଇଦେବେ ଆଉ ବାଗେଶ୍ୱର ଧାମକୁ ଯିବେ। ଆପଣଙ୍କ ଇଚ୍ଛା ଯାହା କରୁଛନ୍ତି କରନ୍ତୁ। ଆସିଲେ ଭଲ କଥା, ନ ଆସିଲେ ଆହୁରି ଭଲ କଥା। ମା ବାଲାଜୀଙ୍କୁ ବାସ୍ ଧନ୍ୟବାଦ କରନ୍ତୁ ଆଉ କାହାକୁ ଏ ଭିଡ଼ିଓ ସେୟାର କରନ୍ତୁ। ଯଦି କାହାର କିଛି ଭଲ ହେଇପାରିଲା, ବହୁତ ଭଲ କଥା। ଆଜିର ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ନମସ୍କାର।